ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ସ୍ୱାଗତ ଜଣାଉଛୁ ପୁଣି ଥରେ ମୋର ନୂଆ ଭିଡ଼ିଓକୁ। ତ ଆପଣମାନେ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆମେମାନେ ମଧ୍ୟ ଭଲରେ ଅଛୁ। ତ ଆଜି ପୁଅର ସ୍କୁଲ ଟାଇମ୍ରେ ଅଛି, ମାନେ ଇଟଲିକୁ ଚଟଣି ଅଛି। ତ ମୁଁ କେମିତି ଇଟଲି ଆଉ ଚଟଣି କରୁଛି, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ତ ଇଟଲିଟା କେମିତି ପରଫେକ୍ଟ ମାତ୍ରାରେ ହେବ, ତ ମୁଁ ତାହା କରୁଛି। ଏଇଠି ଦେଖନ୍ତୁ, ବିରିକୁ ଚାଉଳ ମୁଁ ମାନେ ଗ୍ରାଇଣ୍ଡର କରିଦେଇକି ରାତିଠୁ ରଖିଦେଇଥିଲି। ତ ଥଣ୍ଡା ଦିନ ଯୋଗୁଁ ଟିକେ ଏତେ ଭଲରେ ଫୁଲିନି, ହେଲେ ବି ବହୁତ ଭଲ ହେଇଛି। ତ ଇଟଲି ପାଇଁ ବିରିକୁ ଚାଉଳ ମୁଁ କାଲି ଦିନ ବେଳା ବତୁରେଇ ନେଇଥିଲି ଏବଂ ଗ୍ରାଇଣ୍ଡିଙ୍ଗ କରିକି ରାତିରେ ଥୋଇ ଦେଇଥିଲି। ତ ଏବେ ଦେଖନ୍ତୁ, ଶୁଦ୍ଧ ହେଇଗଲା ପରେ ମୁଁ ଏବେ ଛାଞ୍ଚରେ ତେଲ ଦେଇ ଦେଉଛି। ତ ତେଲ ଦେବା ଯୋଗୁଁ ଇଟଲିଟା ବହୁତ ଭଲରେ ମାନେ ଛାଡ଼ିଥାଏ ଛାଞ୍ଚରୁ। ତ ସେଥିପାଇଁ ମୁଁ ତେଲ ଦେଇଦେଉଛି। ଏଠି ଦେଖନ୍ତୁ, ତେଲ ଦେଇ ସାରିଲା ପରେ ଏବେ ମୁଁ ମାନେ ଛାଞ୍ଚରେ ବିରି ଚାଉଳ ସୁଦକୁ ଦେଉଛି। ତ ଏତେ କମ୍ କମ୍ ଦେଲେ ବି ସେଇଟା ଦେଖିବ କେତେ ସୁନ୍ଦର ଫୁଲିଯିବ, ବହୁତ ବଡ଼ ବଡ଼ ହେଇଯିବ ଇଟଲି। ତ ଯେ ଏମିତି ବଡ଼ ବଡ଼ ଇଟଲି ହୁଏ ଯେତେବେଳେ ମାନେ ରାତିରେ ଆପଣମାନେ ଗ୍ରାଇଣ୍ଡର କରିକି ରଖିଥିବେ। ତ ଗ୍ରାଇଣ୍ଡର କରିକି ରଖିଦେଲା ପରେ ଢାଙ୍କିକି ରଖିଦେବେ। ରଖିଦେଲା ପରେ ରାତି ସାରା ଏମିତି ମାନେ 12ରୁ 13 ଘଣ୍ଟା ଯଦି ତାକୁ ଢାଙ୍କିକି ରଖାଯାଏ ସୁଦକୁ, ତାହେଲେ ଇଟଲିଟା ବହୁତ ଭଲରେ ଫୁଲିକି ବହୁତ ବଢ଼ିଆ ସଫ୍ଟ ହେଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ଛାଞ୍ଚରେ ଦେଇଦେଉଛି। ତ ଶୀଘ୍ର ବି ମୋତେ କରିବାର ଅଛି। ଏଇଠି ଦେଖନ୍ତୁ, ମୁଁ କରିନେଲି, କରିକି ଛାଞ୍ଚରେ ରଖିଦେଲି। ଆଉ ଗୋଟିଏ ଛାଞ୍ଚ ଥିଲା, ତାକୁ ମଧ୍ୟ ରଖିଦେଉଛି। ରଖିଦେଲା ପରେ ଏବେ ମୁଁ ଘୋଡ଼ଣୀକୁ ଢାଙ୍କିଦେଲି। ତ ଢାଙ୍କି ସାରିଲା ପରେ ନେଇକି ଗ୍ୟାସ୍କୁ ଅନ୍ କଲି। ଗ୍ୟାସ୍ ଅନ୍ କରିସାରିଲା ପରେ ଏବେ ମୁଁ ଗ୍ୟାସ୍ରେ ଇଟଲି ଛାଞ୍ଚକୁ ନେଇକି ରଖିଦେଉଛି। ତ ଏହାକୁ ସିଝିବା ପାଇଁ ଯେମିତି ହେଲେ ବି ପାଖାପାଖି ପ୍ରଥମ ଥରଟା ପାଖାପାଖି ମାନେ ଅଧା ଘଣ୍ଟା ସମୟ ଲାଗେ। ତ ସେକେଣ୍ଡ ଟାଇମ୍ଟା କଲାବେଳକୁ 15ରୁ 20 ମିନିଟ୍ ଭିତରେ ସେକେଣ୍ଡ ଇଟଲି ମାନେ ପ୍ରସ୍ତୁତଟା ବହୁତ ଭଲରେ ହେଇଯାଏ ସାଙ୍ଗେ ସାଙ୍ଗେ। ତ ଏଇଟା ଯେହେତୁ ପ୍ରଥମ କରି ପାଣି ଗରମ କରିବାର ଅଛି, ସେଥିପାଇଁ ଟିକେ ଡେରି ହୁଏ। ଆଉ ଗୋଟେ ଦେଖନ୍ତୁ, ମୁଁ ଚଟଣି କରିବା ପାଇଁ ବହୁତ ବଡ଼ ନଡ଼ିଆଟେ ନେଇଛି ଏବଂ ଭୃସଙ୍ଗ ପତ୍ର, ରସୁଣ, କଞ୍ଚା ଲଙ୍କା 2ଟା, ଆଉ ଏଇଠି ଏଇଟା ନେଉଛି ବାଦାମ, ଦେଶୀ ବାଦାମ ଆମର। ଏଇଠି ଦେଖନ୍ତୁ, ତ ଏଇଥିରେ ମୁଁ ମାନେ ବାଦାମ ଆଉ ନଡ଼ିଆରେ ମୁଁ ଚଟଣି କରିବି। ତ ଦେଖନ୍ତୁ, ମୁଁ କେମିତି ଚଟଣି ପ୍ରସ୍ତୁତ କରୁଛି। ଏଇଠି ବହୁତ ବଡ଼ ସାଇଜ୍ର ନଡ଼ିଆଟେ ନେଇଛି। ଆଉ ଏଠି ନଡ଼ିଆରୁ ପାଣି ଗୁଡ଼ାକ ସବୁ ବାହାରିଗଲା। ତ ଏବେ ବାହାରିଗଲା ପରେ ମୁଁ କେମିତି ଚଟଣି କରୁଛି, ତ ଆଗକୁ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିବେ। ତ ଭିଡ଼ିଓରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ଏଇଠି ଦେଖନ୍ତୁ, ନଡ଼ିଆଟା ଫାଟିଗଲା ପରେ କେତେ ସୁନ୍ଦର ଦେଖାଯାଉଛି। ତ ନଡ଼ିଆର ଏମିତି ଫାଟିଲା ମାନେ ଅଂଶକୁ ମୋତେ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଏଇଠି ଦେଖନ୍ତୁ, ନଡ଼ିଆର ଚଟଣି ମୁଁ ପ୍ରଥମ ଥର ପାଇଁ ପ୍ରସ୍ତୁତ କରୁଛି। ତ ଏଇଠି ନଡ଼ିଆକୁ ମୁଁ କାଟି ଦେଇଛି। ନଡ଼ିଆକୁ କାଟିଦେଲା ପରେ ତ ଏଇଠି ଦେଖନ୍ତୁ, ମୁଁ ମାନେ ପୁଣି ମାନେ ଇଟଲି କେମିତି କ'ଣ ହେଉଛି। ତ ଦେଖନ୍ତୁ, ସିଝିଲାଣି କି ନାହିଁ ମୁଁ ଦେଖିନି। ତ ଚେକିଂ କରିବା କଥା, ତ ହେଇନଥିବ ବୋଲି ମୁଁ କରିନି। ଏବେ ମାନେ ଚଟଣି ପାଇଁ ମୁଁ ପ୍ରସ୍ତୁତ କରୁଛି। ଏଇଠି ଆଗ ବାଦାମ ମଞ୍ଜି ଗୁଡ଼ାକ ଭାଜି ନେବା ବହୁତ ଭଲ ଭାବରେ, ନହେଲେ କଞ୍ଚା ଅଂଶ ବାସ୍ନା ହେବ, ତ ଚଟଣି ଖାଇବା ପାଇଁ ଭଲ ଲାଗିବନି। ଏଇଠି ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟି ଯାଉଛି ବାଦାମ ମଞ୍ଜି ଗୁଡ଼ାକ, ଫୁଟିକି ବହୁତ ଭଲ ସୁନ୍ଦରରେ ଭାଜି ହେଇଗଲାଣି। ମାନେ ଏମିତି ଭାଜିବେ, ମାନେ ଯେମିତି ମଝିରୁ ମାନେ ତା ଚୋପା ଗୁଡ଼ାକ ସବୁ ପଳେଇବ, ନହେଲେ ଭଲ ଦେଖାଯିବନି। ତ ପ୍ରଥମେ ଚଟଣି ଆଉ ଖାଇବା ପାଇଁ ବି ପାଟିରେ ଚୋପା ଚୋପା ଲାଗିବ। ତ ଏଇଠି ଦେଖନ୍ତୁ, ତ ଭାଜି ନେଇଛି ମଞ୍ଜି ଗୁଡ଼ାକ। ମଞ୍ଜି ଗୁଡ଼ାକ ଏମିତି ହାତରେ ମଗଦି ଦେଲା ମାତ୍ରକେ କେମିତି ତା ଚୋପା ଗୁଡ଼ାକ ସବୁ ପଳେଇ ଯାଉଛି। ତ ମୁଁ ସବୁ ମଞ୍ଜି ଗୁଡ଼ାକ ଏମିତି ମାନେ ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇ ଦେଲା ପରେ ଏଇଠି ଗ୍ରାଇଣ୍ଡର ଜାର୍ରେ ରଖିକି ନଡ଼ିଆକୁ ଗ୍ରାଇଣ୍ଡର କରିବା ପାଇଁ ଏଇଠି, ଆଉ ତାପରେ ମଞ୍ଜି ଗୁଡ଼ାକ ଦେଇଦେଲି। ଆଉ ଲଙ୍କା, ଗୋଟେ ଲଙ୍କା ଦେଇଛି, କାରଣ ଏଇଟା ଆମର ରାଗ ଲଙ୍କା, ଦେଶୀ ଲଙ୍କାଟା, ତ କିଛି ଖଟା ଦିଆଯିବ ଚଟଣି ପାଇଁ। ଆଉ ରସୁଣ 2 କୁଲା ଦିଆଗଲା ବହୁତ ବଢ଼ିଆ ସ୍ମେଲ୍ ପାଇଁ। ତ ଏଇଠି କିଛି ଅଂଶ ମାତ୍ର ପାଣି ଦେଇକି, ତାପରେ ଲୁଣ ଦେଇକି ୟାକୁ ଗ୍ରାଇଣ୍ଡର କରିନେବେ। ତ ଗ୍ରାଇଣ୍ଡର କରିଦେଲା ପରେ ଦେଖନ୍ତୁ ତା'ର କେମିତି ହେଇଛି ଗେଟଅପ୍ଟା। ତ ଏଇଠି ପୁରା ବହୁତ ବଢ଼ିଆ ସଫ୍ଟ, ମାନେ ଗ୍ରାଇଣ୍ଡର କଲାବେଳକୁ ଏତେ ସୁନ୍ଦର ସଫ୍ଟ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ବି ଆସୁଛି।
ବହୁତ ସୁନ୍ଦର। ତ ଏବେ ଚେକିଂ କରିବା। ତ ଇଟିଲି ଗୁଡ଼ାକ ବହୁତ ସୁନ୍ଦର ଭାବରେ ଦେଖନ୍ତୁ, କେତେ ଟିକେ ଟିକେ ଦେଇଥିଲି, ତ ଏବେ ଫୁଲିକି ପୁରା ବହୁତ ବଡ଼ ବଡ଼ ସାଇଜ୍ ହେଇଯାଇଛି। ତ କେତେ ସୁନ୍ଦର ହେଇଛି ଇଟିଲି, ବହୁତ ସଫ୍ଟ ହେଇଥିବ। ଏଠି ଦେଖନ୍ତୁ, ମୁଁ ଚେକିଂ କଲି ତ ହେଇଯାଇଛି ଇଟିଲିଟା। ଆପଣମାନେ ଏମିତି ଥରେ ଇଟିଲି କରନ୍ତୁ, ତାପରେ ଯାଇ ଜାଣିବେ କେତେ ଟେଷ୍ଟି, କେତେ ବହୁତ ସୁନ୍ଦର ଦେଖିବା ପାଇଁ ଯେମିତି ସୁନ୍ଦର, ହାତରେ ମାନେ ଭାଙ୍ଗିଲା ବେଳକୁ ବି ବହୁତ ସଫ୍ଟ, ଖାଇଲା ବେଳକୁ ବି ବହୁତ ସଫ୍ଟ, ମାନେ ବହୁତ ଭଲ ଲାଗେ ସିଝା ପିଠା ତ ଖାଇବା ପାଇଁ। ଏଇଟା ଇଟିଲି ପିଠା ତ ବହୁତ ଫେମସ୍ ତ ବିରି ଚାଉଳରେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଛାଡ଼ି ଯାଉଛି, ତେଲ ଦିଆ ହେଇଥିଲା, ବହୁତ ସୁନ୍ଦର ଛାଡ଼ି ଯାଉଛି ଆଉ କେତେ ସଫ୍ଟ ବି ଅଛି, ମାନେ ଯେମିତି ସୁଜି ଦେଲା ପରିକା ହେଇଛି, ମାନେ ଦୋକାନୀ ଇଟିଲି ପରିକା ହେଇଛି, ପୁରା ବହୁତ ସୁନ୍ଦର ହେଇଛି ବିରି ଚାଉଳରେ। ତ ଇଟିଲି ଏଇଠି ଦେଖ, ତାପରେ ମାନେ ଇଟିଲି ହେଇଗଲା। ଇଟିଲି ହେଇଗଲା ପରେ ମାନେ ଚଟଣି ପାଇଁ ବି ମୁଁ ପ୍ରସ୍ତୁତ କରିଦେଇଛି ଗ୍ରାଇଣ୍ଡିଙ୍ଗ କରିକି। ତ ଚଟଣିରେ ଏବେ କେମିତି ଛୁଙ୍କ ଦିଆଯାଏ ଆପଣମାନେ ଦେଖନ୍ତୁ। ତ ପ୍ରଥମେ ତେଲ ନେଇଗଲି, ରିଫାଇନ୍ ତେଲ, ଆଉ ତାପରେ ଜିରା, କିଛି ଜିରା ତ ଆପଣମାନଙ୍କ ପାଇଁ ଅପସନାଲ୍ ବି ଅଛି, ତ ଯାହାର ଯେଉଁଟା ପସନ୍ଦ, ମାନେ ସୋରିଷ ବି କିଏ ନେଇପାରେ। ତ ମୋର ପସନ୍ଦ ଜିରା, ଜିରା ବାସ୍ନାଟା ବହୁତ ଭଲ ଲାଗେ, ତ ଜିରା ନେଇଗଲି। ତାପରେ କଞ୍ଚା ଲଙ୍କାଟେ ଫୁଟେଇଦେଲି। ଶୁଖିଲା ଲଙ୍କା ନେଲେ ବହୁତ ଭଲ, ଶୁଖିଲା ଲଙ୍କା ସରିଯାଇଥିବାରୁ ମୁଁ କଞ୍ଚା ଲଙ୍କା ନେଇଗଲି। ତ ନେଇଗଲା ପରେ ବହୁତ ସୁନ୍ଦର ଭୃସଙ୍ଗ ପତ୍ର ଦେଇଦେଲି। ଭୃସଙ୍ଗ ପତ୍ର ଦେଲା ମାତ୍ରକେ ମାନେ ଚଟଣିର ଟେଷ୍ଟ ଆଉ ବାସ୍ନାଟା ବହୁତ ସୁନ୍ଦର ମହକେ ଏବଂ ଟେଷ୍ଟ ବି ବହୁତ ଭଲ ଲାଗେ। ତ ଏଇଠି ଆମର ବର୍ତ୍ତମାନ ଛୁଙ୍କ ଦେବା ପାଇଁ ପ୍ରସ୍ତୁତ ହେଇଗଲା। ତ ଏବେ ଚଟଣିରେ ଛୁଙ୍କ ଦେବା। ତ ଛୁଙ୍କ ଦେଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। କେତେ ସୁନ୍ଦର ଦେଖାଯାଉଛି। ଏଇଠି ଟିକେ ପାଣି ଦେଇକି ତାକୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଏତେ ସୁନ୍ଦର ହେଇଛି। ତ ଚଟଣି ମୁଁ ପ୍ରଥମ ଥର ପାଇଁ କରୁଛି, ତ ମୋତେ କରିକି ବହୁତ ଖୁସି ଲାଗୁଛି। ତ ଆପଣମାନେ ବି ଏମିତି କରନ୍ତୁ, ପ୍ରଥମେ କରନ୍ତୁ ନା ମାନେ ଲାଷ୍ଟ କରନ୍ତୁ, ଯେବେ ବି କଲେ ବି ଚଟଣିଟା ଏତେ ବେଶୀ ବି କଷ୍ଟ ନୁହେଁ। ତ କଲେ ବହୁତ ସୁନ୍ଦର ଲାଗିବ ଏବଂ ଖାଇବା ପାଇଁ ବି ବହୁତ ଭଲ ଟେଷ୍ଟି ଲାଗିବ। ଇଟିଲିରେ ତରକାରୀ କରିବାକୁ ପଡ଼ିବନି। ତ ବହୁତ କମ୍ ସମୟ ମଧ୍ୟରେ ଏଇ ଚଟଣି କରନ୍ତୁ ଏବଂ ଇଟିଲି ସହିତ ମଜା ନିଅନ୍ତୁ। ଚକୁଳି ସହିତ ବି ଖାଇପାରିବେ ଆପଣମାନେ। ତ ଏଇଠି ଦେଖନ୍ତୁ, ତ ଚଟଣି ହେଇଗଲା। ତ ପୁଅର ଟାଇମ୍ ହେଇଗଲାଣି, ତ ସେଥିପାଇଁ ମୁଁ ତା ଟିଫିନରେ ଦେଇ ଦେଇଛି ଆଉ ଇଟିଲି। ଏଇଠି ଦେଖନ୍ତୁ, ଇଟିଲି ଆଉ ଚଟଣି ରେଡ଼ି ହେଇଗଲା। ଏବେ ତ ପୁଅ ସ୍କୁଲକୁ ନେଇକି ଯିବ। ଆଉ ଆପଣମାନଙ୍କୁ ଯଦି ମୋର ଇଟିଲି ବନେଇବା ପ୍ରଣାଳୀ ଏବଂ ଚଟଣି ବନେଇବା ପ୍ରଣାଳୀ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତ ଆପଣମାନେ ତ ଭାବୁନାହାନ୍ତି ଏତେ ଇଟିଲି ନେଇକି ପୁଅ ଯାଉଛି। ତ ଏଇଟା ତାଙ୍କର ସ୍କୁଲରେ ଆଜି ଅଛି ସେମିତି ପ୍ରୋଗ୍ରାମ୍, ମାନେ ଖାଇବା ଜିନିଷ ଉପରେ କିଛି ଅଛି, ସେଥିପାଇଁ 15 ପିସ୍ ଲେଖାଏଁ ଇଟିଲି ନେବା ପାଇଁ କହିଥିଲେ, ତ ମୁଁ ସେଥିପାଇଁ କରିଦେଇଛି। ଏଇଠି ଟିଫିନ୍ ବକ୍ସରେ ରେଡ଼ି ହେଇଗଲା। ତ ଯେଉଁମାନଙ୍କୁ ମୋ ଚ୍ୟାନେଲ୍ ଭଲ ଯିବା।